କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ବର୍ତ୍ତମାନ ସମୟରେ ଷ୍ଟାଡିୟମର ଚିତ୍ର କେମିତି ଦେଖୁଛନ୍ତି? କାରଣ ଆଉ ମାତ୍ର କିଛି ସମୟ ବାକି ରହିଛି ଯେତେବେଳେ ଷ୍ଟାଡିୟମ ଭିତରକୁ ଦର୍ଶକମାନଙ୍କୁ, କ୍ରୀଡ଼ାପ୍ରେମୀମାନଙ୍କୁ, ଯେଉଁମାନେ ଟିକେଟ କାଟିଛନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯିବ। ବର୍ତ୍ତମାନ ସମୟର ମାହୋଲ କେମିତି ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ?
ମୁକେଶ, ଆପଣ ମାହୋଲ ବିଷୟରେ ପଚାରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଷ୍ଟାଡିୟମ ପାଖରେ ଆମେ ଯେକୌଣସି ବ୍ୟକ୍ତିଙ୍କୁ ଦେଖୁଛୁ କିମ୍ବା ଯେକୌଣସି ଜାଗାରେ ଗହଳି ଲାଗୁଛି, ସମସ୍ତଙ୍କ ପାଖରେ ଗୋଟିଏ କ୍ରିକେଟିଂ ଇଫେକ୍ଟ ଦେଖିବାକୁ ମିଳୁଛି। କ୍ରିକେଟିଂ ଇଫେକ୍ଟ କହିଲେ କିଏ ମୁହଁରେ ତିରଙ୍ଗା ରଙ୍ଗାୟିତ କରୁଛି କି କିଏ ପୁଣି ଚାହିଁଲେ ପୁଣି ଟିମ୍ ଇଣ୍ଡିଆକୁ ୱିଶ୍ କରୁଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ କ୍ରିକେଟିଂ ଇଫେକ୍ଟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଇଭଳି ଭାବେ ବର୍ତ୍ତମାନ ତାଙ୍କ ଫେସ୍କୁ କଲର୍ କରୁଛନ୍ତି ଏବଂ ଫେସ୍କୁ କଲର୍ କଲା ପରେ ଯେଉଁମାନେ ରହିଛନ୍ତି ସେମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି କି ଟିମ୍ ଇଣ୍ଡିଆକୁ ସେମାନେ କିଭଳି ଚିୟର ଅପ୍ କରିବେ ଏବଂ ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ମେସେଜ ନେଇ ଲୋକ ଆସୁଛନ୍ତି। ଆଜି ଗୋଟେ ମ୍ୟାଚ୍ ଅଛି, କ୍ରିକେଟିଂ ମ୍ୟାଚ୍। ଏଠାରେ ଆପଣ କାମ କ'ଣ ରହିଛି, କ'ଣ ମେସେଜ ଦେଉଛନ୍ତି?
ସାର୍, ଶାନ୍ତି ଓ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି ସାର୍ କ୍ରିକେଟ ଖେଳ ଷ୍ଟାଡିୟମକୁ। ତ ତଳ ଦିନେ 4 ବର୍ଷ ତଳେ 2015ରେ ବୋତଲ ମାଡ଼ ହେଇଥିଲା। ମୁଁ ନିଜେ ସେଇଟା ମାନେ ସେଇ ଷ୍ଟାଡିୟମ ଭିତରେ ବସିଥିଲି। ତ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସାରା ବିଶ୍ୱରେ ନିନ୍ଦିତ ହେବ ବାରବାଟୀ ଓଡ଼ିଶା। ଏଣୁ ଏଭଳିଆ ପୁନରୁପି ନ ହେବା ପାଇଁ ଭାଇଚାରା ଏବଂ ଶାନ୍ତି, ମୈତ୍ରୀ, ପ୍ରେମର ଆଉ ବଞ୍ଚାଇ ରଖିବା ପାଇଁ ଏଇ ଯୁବ ସମାଜକୁ ମୁଁ କ୍ରିକେଟ ପ୍ରେମୀ ନିବେଦନ କରିବାକୁ ଏଠି ଆସିଛି।
ମ୍ୟାଚ୍ ଭିତରେ ବି ଭାଇଚାରା ରହୁ, ଶାନ୍ତି ରହୁ ଏବଂ 4 ବର୍ଷ ତଳେ ଯେଉଁ ମ୍ୟାଚ୍ ହୋଇଥିଲା ସେଥିରେ ବୋତଲ ଫିଙ୍ଗା ଘଟଣା ହୋଇଥିଲା। ତେଣୁ ସେଭଳି ଘଟଣାର କିଭଳି ପୁନରାବୃତ୍ତି ନ ଘଟିବ ସେ ନେଇ ମଧ୍ୟ କିଛି ବାର୍ତ୍ତା ଦେବାକୁ କିଛି କ୍ରୀଡ଼ାପ୍ରେମୀ ଅଭିନବ ଢଙ୍ଗରେ ଆସିଛନ୍ତି। ତେବେ ଯେଉଁମାନେ ଫେସ୍କୁ କଲର୍ କରୁଛନ୍ତି ଆମେ ତାଙ୍କଠୁ ଜାଣିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି?
କେଉଁଝରରୁ ଆସିଛି।
ଫେସ୍ ଏମିତି କଲର୍ କଲେ, କ'ଣ କହିବେ, କେମିତି କ'ଣ କରିଛି?
ଇଣ୍ଡିଆ ଆସିଥିବାରୁ ବାରବାଟୀ ବହୁତ ଭଲ ଲାଗୁଛି ଆମକୁ ଦେଖିବା ପାଇଁ। ବହୁତ ଦୂରରୁ ଆସିଛୁ ଆମେ, କାଲିଠୁ ଆସିଛୁ। ଆଉ ସାଙ୍ଗ ଆସିଛନ୍ତି, 6-7 ଜଣ ଆସିଛୁ ଆଉ।
ମଉସା, କେତେ ଲୋକ ରଙ୍ଗ କଲେଣି ଆପଣ ତ? କେତେ ଲୋକ ରଙ୍ଗ କଲେଣି ଫେସ୍?
सुबह सुबह से अभी से।
कहाँ से आए हैं आप?
हम गया से आए हैं।
कितना आदमी यहाँ पर फेस को कलर कर रहे हैं?
यहाँ तो बहुत करते हैं। यहाँ इंडिया का उत्साह पूरा है। इंडिया ये दूसरा दूसरा T20 है। यहाँ पर लोगों में इतना उत्साह है कि ये मैच देखने के लिए टिकट नहीं मिल रहा है आदमी को। एक कल से बहुत आदमी परेशान है टिकट के लिए। आज आदमी महामारी हो रहा है, पूरा सुबह से टिकट के लिए घूम रहा है लोगों।
क्या बेच रहे हैं, क्या क्या बेच रहे हैं?
हम रिस्बैंड बेच रहे हैं और एक पट्टी बेच रहे हैं, कलर लगा रहे हैं इंडिया के लिए। ये सुधीर जो है अपना फ्रेंड, सचिन का फ्रेंड, उसके साथ में मेरी दोस्ती है। पूरा ऑल इंडिया में हम लोग घूमते हैं। हाँ, हर जगह में पूरा कलर लगाना, उसका पूरा पेंटिंग करना हम लोग का काम है।
ସବୁ ଷ୍ଟାଡିୟମ ବୁଲନ୍ତି। ଆଜି ମଧ୍ୟ ସେ ଗୟାରୁ ଆସିଛନ୍ତି, ଫେସ୍କୁ କଲର୍ କରୁଛନ୍ତି କିଛି କ୍ରୀଡ଼ାପ୍ରେମୀଙ୍କର। ସେ ମଧ୍ୟ କହୁଛନ୍ତି କି ବାରବାଟୀରେ ଉତ୍ସାହ ମଧ୍ୟ ବେଶ ଅଧିକା ଦେଖିବାକୁ ମିଳୁଛି। କିଛି ଫେସ୍ କଲର୍ କରୁଛନ୍ତି, କିଛି ବ୍ୟାଣ୍ଡ ବିକୁଛନ୍ତି ଏବଂ ସେ କଥା ମଧ୍ୟ କହୁଛନ୍ତି କି ସବୁ ଷ୍ଟାଡିୟମ ସେ ବୁଲନ୍ତି, ଯେମିତି ଉତ୍ସାହ ଦେଖୁଛନ୍ତି ଏଠି ମଧ୍ୟ ସେଇଭଳି ଉତ୍ସାହ ଦେଖୁଛନ୍ତି। ଆମେ ଜାଣିବା, ସାର୍, ମ୍ୟାଚ୍ ପାଇଁ ଆଜି କ'ଣ କେମିତି ପ୍ଲାନିଂ ରହିଛି, କେମିତି କ'ଣ ଦେଖିବେ?
ସେ ତ ସେପଟେ କ୍ୟାମେରା ନେଲେଣି। ହ୍ୟାଲୋ, ଆକ୍ଚୁଆଲି ଆମେ ଭାବୁଥିଲୁ ଯଦି ଟିକେଟ୍ ମିଳିଯାଇଥାନ୍ତା, ଆସିକି ଟିକେ ମ୍ୟାଚ୍ ଉପଭୋଗ କରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଭିଡ଼ରେ ଟିକେଟ୍ ତ ମିଳିପାରିଲାନି।
କେମିତି ମ୍ୟାଚ୍ ଦେଖିବାକୁ ପ୍ଲାନ୍ କରିଛନ୍ତି?
ଏ ମାହୋଲର ଏନ୍ଜୟ ନେବା ପାଇଁ ଏବେ ପିଲାଙ୍କୁ ଟିକେ ନେଇକି ଆସିଛି। ଆଉ ସେକେଣ୍ଡ ହାଫ୍ରେ ଘରେ ବସି ମ୍ୟାଚ୍ର ଏନ୍ଜୟ ନେବି। ଆଜି ୱିକେଣ୍ଡ ବି ଅଛି, ପ୍ରଫେସନରେ ମୁଁ ଅଛି ତ ଛୁଟି ଅଛି।
ଓକେ।